ଚଳିତ ଶିବରାତ୍ରିକୁ ନେଇ ବହୁତ ଜୋରରେ ସରକାର ପ୍ରସ୍ତୁତ ହେଉଛନ୍ତି ଏବଂ ଆପଣ ଦେଖିବେ ଟ୍ରଷ୍ଟ ବୋର୍ଡ଼ ନିଯୋଗ ସମସ୍ତେ ପ୍ରସ୍ତୁତ ହେଉଛନ୍ତି, କାହିଁକିନା ଆମେ କହିପାରିବା ନୂଆ ସରକାର ଆସିବା ପରେ ଇଏ ପ୍ରଥମ ଶିବରାତ୍ରି, ତେଣୁ ଏଥିପାଇଁ ପୁରା ନଜର ରଖାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ କୌଣସି ଅସୁବିଧା ହେବ କି ନାହିଁ, ବିଭ୍ରାଟ ହେବ କି ନାହିଁ, ଏ ବିଷୟରେ ଜନସାଧାରଣଙ୍କ ମତାମତ କ'ଣ? ସନ୍ଧ୍ୟା ସମୟ ଯେହେତୁ ଚା ଖଟର ସମୟ, ଆମେ ମଧ୍ୟ ଏକ ଚା ଖଟରେ ରହିଛୁ ଯେ ପ୍ରକୃତରେ ସାଧାରଣ ଲୋକମାନଙ୍କ ମନ ଭିତରେ ଚଳିତ ବର୍ଷର ଜାଗରକୁ ନେଇ କ'ଣ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ସାର୍, ଆପଣଙ୍କର ମତାମତ ଟିକେ ଜାଣିବା ପାଇଁ ଚାହିଁବୁ। 2-3 ଦିନ ରହିଲା ଆଉ ଜାଗର, କିନ୍ତୁ ଆରି ଭିତରେ ଜାଗର କେମିତି ହେବା ଦରକାର? କାହିଁକିନା ଆପଣ ଜାଣିଥିବେ ଟିକେ ନିଯୋଗ ଭିତରେ ଟିକେ ବିଭ୍ରାଟ ସୃଷ୍ଟି ହେଇଯାଇଛି।
ହଁ, ଜାଗର ଏକ ସର୍ବସାଧାରଣଙ୍କର ଏକ ସାର୍ବଜନୀନ ପୂଜା। ଏହାକୁ ପ୍ରତ୍ୟେକ ଲୋକ ପବିତ୍ର ଭାବେ ପାଳନ କରନ୍ତି। ସମସ୍ତଙ୍କ ହୃଦୟ ମାନସରେ ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି। କିନ୍ତୁ ତାଙ୍କ ନୀତିକାନ୍ତି କେମିତି ସୁଚାରୁ ରୂପେ ଜାଗରଟା ଚାଲିବ, ସେଥିପାଇଁ ସରକାର ଦାୟିତ୍ୱ ନେବା ଦରକାର ଏବଂ ସିରିୟସଲି ନେବା ଦରକାର। ଇଏ ନୁହେଁ କି ସରକାର କହିବେ ଆମେ ବିଧାନସଭାରେ ବ୍ୟସ୍ତ ଅଛୁ, ଜାଗର ଏପଟେ ବିଭ୍ରାଟ ହେଇଗଲା, ଏଇଟା ଠିକ୍ ନୁହେଁ। କାରଣ ଏଇଟା ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ। ସାଧାରଣ ଲୋକ ୟାକୁ ପବିତ୍ର ଭାବେ ପାଳନ କରିବାକୁ ଚେଷ୍ଟା କରନ୍ତି। ବର୍ତ୍ତମାନ ଯାହା ଖବର ଆସୁଛି, ବ୍ରାହ୍ମଣ ନିଯୋଗ ବହୁତ ପ୍ରକାର ନିଯୋଗ ଅଛନ୍ତି, ଆପଣମାନେ ଜାଣିଥିବେ। ସେ ନିଯୋଗ ଭିତରେ କିଛି ମନାନ୍ତର ମତାନ୍ତର ସୃଷ୍ଟି ହେଇଛି, ଯାହାକୁ ମଧ୍ୟସ୍ଥତା କରି ସରକାର ତୁରନ୍ତ ସମାଧାନ କରି ଜାଗର ସୁରୁଖୁରୁରେ କେମିତି ପାଳନ ହେବ, ଲୋକ କେମିତି ଶାନ୍ତିରେ ଜାଗର ପାଳିବେ, ସେଇଭଳି ପଦକ୍ଷେପ ନେବା ଜରୁରୀ ଆବଶ୍ୟକ ଅଛି। ତେଣୁ ଆମେ ଆଶା କରୁଛୁ ସରକାର ଏ ଦିଗରେ ବିହିତ ପଦକ୍ଷେପ ନେବେ ଏବଂ ଆଇନ ମନ୍ତ୍ରୀଙ୍କୁ କହି ଏ କାମ କେମିତି ସମସ୍ତଙ୍କ ମଧ୍ୟରେ ସମାଧାନ କରି ସମସ୍ତଙ୍କ ମଧ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ଜାଗର ପାଳନ ହେବ। ଜୟ ଲିଙ୍ଗରାଜ।
ଆପଣଙ୍କ ମତାମତ କ'ଣ ଲିଙ୍ଗରାଜ ଜାଗରକୁ ନେଇକିରି?
ମୁଁ ଚାହୁଁଛି ଆକ୍ଚୁଆଲି ଜାଗରଟା ଭଲରେ ହଉ। ଆକ୍ଚୁଆଲି ଯାହା ବି ମତଭେଦ ଅଛି, ଏଇଟା ଆମର ଯେଉଁ ଶୈବପୀଠ ରହୁଛି ଆକ୍ଚୁଆଲି ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ମନ୍ଦିର, ଏଇଟା ହେଉଛି ସବୁଠୁ ବଡ଼ ଶୈବ କ୍ଷେତ୍ର, ବହୁତ ଭିଡ଼ ମଧ୍ୟ ହୁଏ ଏଠି। ମୁଁ ଚାହୁଁଛି କି ଯାହା ବି ମତାନ୍ତରିତ ହେଇଛି ତାଙ୍କ ମନ ଭିତରେ, ସେ ସବୁକୁ ସମାଧାନ କରିକି ଯେମିତି ସୁରୁଖୁରୁରେ ଜାଗରଟି ହଉ ଆମର।
ଆଉ ଅନ୍ୟାନ୍ୟ ବର୍ଷମାନଙ୍କରେ ଦେଖାଯାଏ କେଉଁଠି ଟିକେ ଅବହେଳା ହେଇଯାଏ, କିନ୍ତୁ ଏବେ ଯେଉଁ ନୂଆ ସରକାର, ଆପଣଙ୍କ ଆଶା ରହିବ ଯେ ନାଇଁ ଠିକଠାକ ହେବ?
ନାଇଁ, ଆମର ଆଶା ଅଛି ଯେ ନୂଆ ସରକାର ଠିକଠାକ କରିବେ ବୋଲି।
ଆମେ ଯାହା ଆଲୋଚନା ମଧ୍ୟ କରୁଥିଲେ ସାଧାରଣ ଲୋକମାନଙ୍କ ସହିତ ଯେ ପ୍ରକୃତରେ ଚଳିତ ବର୍ଷ ଜାଗରକୁ ନେଇକରି ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଉର୍ଜା ରହିଛି, କାହିଁକିନା ଯାହା ବି ହଉ କିନ୍ତୁ ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରାକୁ ବହୁ ଦୂର ଦୂରାନ୍ତରୁ ଅନେକ ସଂଖ୍ୟକ ଲୋକମାନେ ଆସନ୍ତି ଏବଂ ଆପଣ କହିପାରିବା ଶିବଭକ୍ତ ଆସନ୍ତି ଏବଂ ଉପାସନା କରନ୍ତି। ନିଶ୍ଚିତ ଭାବରେ ଚଳିତ ଥର ସରକାର ଏ ବାବଦରେ ଯାହା ବି ହୋଇଛି ଏ ବାବଦରେ ହସ୍ତକ୍ଷେପ କରିବା ଦରକାର, ସିରିୟସଲି କରିବା ଦରକାର। ଏଥିପାଇଁ
ଚଳିତ ଥର ସ୍ୱାଭାବିକ ଭାବେ ସବୁ ନୀତିକାନ୍ତି ପ୍ରଭୁଙ୍କର ହେଉଛି କି ନାହିଁ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।